ଯେକୌଣସି ଓଷା ବ୍ରତ ହେଉ କିମ୍ବା ଉପବାସ ହେଉ କିମ୍ବା ଯେକୌଣସି ପର୍ବପର୍ବାଣୀ ହେଉ, ଆମର ସବୁବେଳେ ଗୋଟିଏ ଚିନ୍ତା ଥାଏ କି ଆଜି ଆମେ କ'ଣ ବନେଇବୁ, କ'ଣ ବନେଇକି ଭଗବାନଙ୍କ ପାଖରେ ପ୍ରସାଦ ଲଗେଇବୁ, ଆଉ କ'ଣ ବନେଇକି ଆମେ ଉପବାସରେ ରହିବୁ, କ'ଣ ବନେଇକି ଖାଇବୁ। ତେଣୁ ଆମେମାନେ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ସମସ୍ତଙ୍କ ପାଇଁ ଏକ ସୁନ୍ଦର, ସ୍ୱାଦିଷ୍ଟ, ଅତି ସହଜ ଉପାୟରେ କେମିତି ବନେଇ ହେଉଥିବା ଗୋଟେ ସୁନ୍ଦର ରେସିପିଟେ ଆଣିଛି। ଏହାକୁ ଆପଣମାନେ ଭଗବାନଙ୍କ ପାଖରେ ପ୍ରସାଦ ଆକାରରେ ବି ଲଗେଇ ପାରିବେ। ଆପଣମାନେ ଯେକୌଣସି ବି ଓଷା ବ୍ରତରେ ତାକୁ ନିଜେ ବି ମଧ୍ୟ ଖାଇପାରିବେ। ଆଉ ଏମିତି ବି ଆପଣ ଓଷା ପର୍ବପର୍ବାଣୀ ବି କରୁନାହାନ୍ତି, ଆପଣଙ୍କୁ କିଛି ମିଠା ଖାଇବାକୁ ଇଚ୍ଛା ହେଲା, ତ ଆପଣମାନେ ବି ବନେଇ ପାରିବେ ଆଉ ଖାଇପାରିବେ। ଆଉ ଯେମିତି ବି ଆପଣ ଜାଣିଛନ୍ତି କି ମୁଁ ଯେକୌଣସି ରେସିପି ବନାଏ ବହୁତ ହି ସହଜ ଉପାୟରେ, ଯେମିତିକି ଆପଣମାନେ ବନେଇ ପାରିବେ ଘରେ, ତାକୁ ସେଇ ହିସାବରେ ବନାଏ। ଆଉ ଆପଣମାନେ ବି ମୋତେ ବହୁତ ସାରା ଭଲ ପାଇବା ଦେଇଛନ୍ତି ପୂର୍ବ ଭିଡ଼ିଓରେ ହେଲା। ତେଣୁ ଆପଣମାନଙ୍କୁ ମୁଁ ଆଶା ରଖିବି କି ଏ ଭିଡ଼ିଓ ବି ଆପଣମାନେ ପୁରାପୁରି ଦେଖିବେ ବିନା ସ୍କିପ୍ କରିକି, କେମିତି ମୁଁ ବନଉଛି, କେମିତି ବନେଇବା ପ୍ରଣାଳୀ ପ୍ରଥମରୁ ଶେଷ ଯାଏଁ ଆପଣମାନେ ଦେଖିଲେ ଆପଣମାନଙ୍କୁ ବି ସହଜ ଲାଗିବ। ଆଉ ବହୁତ ହି ସହଜରେ ହିଁ ଆପଣମାନେ ବନେଇ ପାରିବେ, କୌଣସି କଷ୍ଟ ହେବ ନାହିଁ ଆପଣଙ୍କୁ, ସହଜ ଉପାୟରେ ବନେଇବେ। ଆଉ ଘରେ ଥିବା କିଛିଟା ସାମଗ୍ରୀରେ ହିଁ ଆପଣମାନେ ବନେଇ ପାରିବେ। ତେଲେ ଚାଲନ୍ତୁ ଆମେମାନେ ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଝୁମା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍, ଆପଣମାନଙ୍କର ଚ୍ୟାନେଲ୍ ଝୁମା ସାହୁ କିଚେନ୍କୁ। ଆଉ ମୋର ଏଇ ସୁନ୍ଦର ପରିବାରରେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଶେଷରେ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ହିଁ ଭୁଲିବେ ନାହିଁ। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ଆମର ଭିଡ଼ିଓ ବି ଷ୍ଟାର୍ଟ କରିବା। ଠିକ୍ ଅଛି, ଚାଲନ୍ତୁ। ଦେଖନ୍ତୁ, ଏଠାରେ ମୁଁ ଆପଣମାନଙ୍କୁ ଦେଖାଉଛି ମୋ ଘରର ତୁଳସୀ ମାଆଙ୍କୁ ଦେଖାଉଛି। ଏଇଥିପାଇଁ ଦେଖାଉଛି ଯେ ଯେହେତୁ ମୁଁ ବାହାରେ ରହୁଛି ମୁମ୍ବାଇରେ, ଏଇଠି ନା ତୁଳସୀ ପତ୍ର ତ କିଣିବା ପାଇଁ ତ ପଡ଼େ, ଏଠି ଯେ ନାହିଁ କି ଗଛ ଅଛି ନାହିଁ, କେବଳ ତୁଳସୀ ମାଆଙ୍କ ପାଖରେ ଅଛି। ତେଣୁ ମୁଁ ଏଠାରେ ଟିକେ ତୁଳସୀ ମାଆଙ୍କ ପାଖରୁ ଟିକେ ପତ୍ର ଆଣୁଛି ବୋଲି ଏଠି ପାଣି ଦେଇକିନା ତାଙ୍କ ପାଖରୁ ହିଁ ପତ୍ରଟେ ନେଇକିନା ଆସୁଛି କହିକି ହେଲା। ମୁଁ ଜାଣିନି କେଉଁମାନେ କେମିତି କ'ଣ ଆଣନ୍ତି, ମୋର ଯଦି କୌଣସି ଭୁଲ ଥିବ ତେଣୁ ଆପଣମାନେ ନିଶ୍ଚିତ ଜଣେଇବେ। ଠିକ୍ ଅଛି, ତେବେ ଚାଲନ୍ତୁ ବେଶୀ ଡେରି ନ କରିକି ଆମର ରେସିପି ଆଡ଼େ ଯିବା। ଏଠାରେ ଦେଖନ୍ତୁ, ମୁଁ ଏଇ ଯେଉଁ କପ୍ଟେ ସେଟ୍ କରିଛି, ଏଇଥିରେ ମୁଁ ମାପିକିନା ନେଇଛି ମୁଗ ଡାଲି। ଆପଣମାନେ ଯେତିକି ବନେଇବେ, ମୋ ହିସାବରେ ମୁଁ ଯେତିକି ତ ବନେଇଛି, ଆପଣମାନେ ଜାଣିପାରିବେ କେତିକି କ'ଣ କ୍ୱାଣ୍ଟିଟି ହେଲା। ତେଣୁ ଆପଣମାନେ ସେଇ ହିସାବରେ ଦେଖିକିନା ବନେଇବେ। ଆପଣମାନେ କେତେ ଜଣ ଅଛନ୍ତି, କେତେ ଜଣଙ୍କ ଭିତରେ ଆପଣମାନେ ପ୍ରସାଦଟି ବାଣ୍ଟିକି ଖାଇବେ କି କ୍ୱାଣ୍ଟିଟିଟା କେତିକି ହେବା ଦରକାର, ସେଇ ହିସାବରେ ଆପଣମାନେ ମୁଗ ଡାଲିଟେ ନେବେ। ଠିକ୍ ଅଛି, କେବଳ ମୁଗ ଡାଲି। ଏଠାରେ ମୁଗ ଡାଲି ଦେଖନ୍ତୁ, ମୁଁ ଏଇ କପ୍ଟି ସେଟ୍ କରିଛି, ଏଇ କପ୍ରେ ମୁଁ ଏତିକି ମାତ୍ର ନେଇଛି। ଆଉ ଏତିକି ନେଇକିନା ଦେଖନ୍ତୁ, ଏଠାରେ ମୁଁ ଏଇ ବାଟିରେ ଢାଳି ନେବି। ଆଉ ମୁଁ ଢାଳିଲା ବେଳେ ଦେଖିଲି ନା ଆପଣଙ୍କୁ କେମିତି ପାଉଡ଼ର ପାଉଡ଼ର ହିସାବରେ ବାହାରୁଛି ଧୂଳି। ତେଣୁ ୟାକୁ ନା ଆମେ 3-4 ଥର ଭଲ କରି ଧୋଇଦେବା। ଠିକ୍ ଅଛି, ପୁରା ହାତରେ ନା ଆମେ ଭଲ କରି ରଗଡ଼ି ରଗଡ଼ି ଭଲ କରିକିନା ଧୋଇଦେବା, ଯାହାଦ୍ୱାରା କି ତା ଦେହରେ ଯେଉଁ ଥିବ ନା ଯେଉଁ ଧଳା ଧଳା ଅଂଶ, କେମିତି ଆପଣମାନେ ଦେଖୁଛନ୍ତି, ସେଗୁଡ଼ା ସବୁ ବାହାରିଯିବ। ଠିକ୍ ଅଛି, 3-4 ଥର ଭଲ କରି ଧୋଇ ସାରିଲା ପରେ ଏଠାରେ ମୁଁ ଭଲ ପାଣି ଦେଇ ଦେଉଛି ହେଲା। ଭଲ ପାଣି ଦେଇ ଦେଇକିନା ଏଠାରେ ମୁଁ କ'ଣ କରିବି, 2ରୁ 3 ଘଣ୍ଟା ନା ତାକୁ ରେଷ୍ଟରେ ଛାଡ଼ିଦେବା। 2-3 ଘଣ୍ଟା ପରେ ଆମେ ୟାକୁ ନେକ୍ସଟ ପ୍ରୋସେସ୍ରେ କେମିତି କ'ଣ କରୁଛେ ଦେଖନ୍ତୁ। ଏଠାରେ ଦେଖନ୍ତୁ, 2-3 ଘଣ୍ଟା ପରେ ମୁଁ ଏଠାରେ ସବୁ ପାଣି ତକ ଛାଣି ନେଇଛି ଆଉ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହାତରେ ନା ଦାବିକିନା ଦେଖାଉଛି, ସେ ଭଲ କରିକିନା ଯେଉଁ ବତୁରି ଯାଇଛି, ମତଲବ କ'ଣ ଭଲ କରିକିନା ସେ ସୋକ୍ କରିନେଇଛି ପାଣିକୁ। ଯେତିକି ଏକ୍ସଟ୍ରା ପାଣି ମୁଁ ବାହାର କରିଦେଇଛି। ଆଉ ଏଇଟାରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଲି। ଆଉ କ'ଣ କରିବେ ନା ଅଳ୍ପ ପାଣି, ଅଧିକ ପାଣି ଦେବେନି, ଠିକ୍ ଅଛି, କାହିଁକିନା ତା ଦେହରେ ଏମିତି ବି ପାଣି ଅଛି। ଦେଖନ୍ତୁ, ଏଇଭଳିଆ ଆପଣମାନେ ରଖିବେ ତା'ର।
ପତଳା, ବେଶୀ ପାଣି ଦେବେନି କି ବେଶୀ ପତଳା କରିବେନି, ଠିକ୍ ଅଛି। ଏଠାରେ ଦେଖନ୍ତୁ, ମୁଁ କଢ଼େଇ ଗୋଟେ ନେଇନେଲି। କଢ଼େଇରେ ଘିଅରେ ହିଁ ମୁଁ ବନେଇଛି। ଆପଣମାନେ ଯଦି ଏମିତି ବ୍ରେକଫାଷ୍ଟ ବଗେରା ଖାଉଛନ୍ତି, ତ ଆପଣମାନେ ନେଇପାରିବେ ଯେଉଁ ଆମର ରିଫାଇଣ୍ଡ ଅଏଲ୍, ସନଫ୍ଲାୱାର ଅଏଲ୍ ନେଇପାରିବେ, ସୋରିଷ ତେଲ ନେବେନି, ଠିକ୍ ଅଛି। ତେଣୁ ଏଠାରେ ଘିଅରେ ହିଁ ବନେଇବେ, ତା'ର ଫ୍ଲେଭର୍ ଭଲ ଆସିଥାଏ। ଏଠାରେ ଘିଅ ଦେଇଦେଲି ଆଉ ସେଥିରେ ଅଳ୍ପ ସୁଜି ଦେଇଦେଲି। ସୁଜି ହେଲେ ନା ସେଇଟା ଆମ ପାଟିକୁ ଭଲ ଗୋଟେ କ୍ରିସ୍ପିନେସ୍ ଭଳିଆ ତା'ର ଆସେ ସ୍ୱାଦ। ତେଣୁ ସେଇଟା ଦେଇଦେଲା ପରେ ଏଠାରେ କ'ଣ କରିବା, ଯେଉଁ ଆମେ ବାଟିକି ରଖିଥିଲୁ ମୁଗ ଡାଲିକୁ, ସେଇଥିକୁ କଢ଼େଇରେ ଦେଇକିନା ତାକୁ କଣ୍ଟିନ୍ୟୁଅସଲି ଚଲେଇବେ, ଟିକେ ବି ଛାଡ଼ିବେନି, ନହେଲେ ସେ ତଳେ ଲାଗିଯିବ। ଆଉ ସବୁଠି ହେଲେ ଆପଣମାନେ ଧ୍ୟାନ ଦେବେ, ଗୋଟେ ନନଷ୍ଟିକ୍ କଢ଼େଇଟେ ନେବେ, ଠିକ୍ ଅଛି। ଏମିତି ଭାଜୁ ଭାଜୁ ଦେଖନ୍ତୁ, ମୁଁ ଏଠାରେ ବାହାର କରିନେଲି। ଏଇଭଳିଆ ତାକୁ ଭାଜି ନେଇ ସାରିଲା ପରେ ବାହାର କରିଦେବି। ଏଠାରେ ଟିକେ ତଳେ ପଡ଼ିଯାଉଛି, କାହିଁକିନା ମୁଁ ଗୋଟେ ହାତରେ ମୋବାଇଲ ଧରିଛି, ଭିଡ଼ିଓ ସୁଟ୍ କରୁଛି ଆଉ ଢାଳୁଛି, ଠିକ୍ ଅଛି। ସେଇଥିପାଇଁ ପଡ଼ିଗଲା, କିଛି କଥା ନାହିଁ, ଠିକ୍ ଅଛି। ସେମ୍ କଢ଼େଇରେ ଆମେ କ'ଣ କରିବା, ଅଳ୍ପ ଘିଅ ନେଇନେଲି। ସେଇ ଘିଅ ମୁଁ ସମ୍ପୂର୍ଣ୍ଣ ଘିଅରେ ହିଁ ବନେଇଛି। ଘିଅ ନେଇନେବେ ଆଉ ସେଇଥିରେ କାଜୁ, କିସମିସ୍, ଆପଣମାନଙ୍କ ପାଖରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଅଛି। ଏଇ ଡ୍ରାଏ ଫ୍ରୁଟ୍ସ ଆମେ ନା ଏଇଥିରେ ମିଶେଇବାନି, ଠିକ୍ ଅଛି। ଏଇଥିରେ ମିଶେଇବାନି, କେବଳ ମୁଁ ଆପଣମାନଙ୍କୁ ଶେଷରେ କହିବି କେମିତି ତାକୁ ଡେକୋରେଟ୍ ହିସାବରେ ନେବା। ଖାଇଲା ବେଳେ ପାଟିକୁ କ୍ରଞ୍ଚି କ୍ରଞ୍ଚି ଲାଗିବ, କିନ୍ତୁ ସେଇଟା ମିକ୍ସ କରାଯିବନି, ହେଲା। ମିକ୍ସ କଲେ ହେଲେ ଆମକୁ ଅଧିକ ଟିକେ ନେବା ପାଇଁ ପଡ଼ିବ। ମୁଁ ଏଠାରେ ଅଳ୍ପ ନେଇଛି, କେବଳ କ୍ରିସ୍ପିନେସ୍ ପାଇଁ, ଠିକ୍ ଅଛି। ଏଠାରେ ଦେଖନ୍ତୁ, ଆଉ ଏହା ପାଇଁ କ'ଣ କରିବେ, ଏଠାରେ ଗୋଟିଏ ମୁଁ ସେଇ ବାଟିରେ ଯେଉଁ ଦେଖେଇଲି ଆପଣଙ୍କୁ, ଚିନି ନେଇନେଲି ଆଉ ସେଇ ବାଟିରେ ହିଁ ମୁଁ ପାଣି ନେଇଥିଲି। ଆଉ ଏଠାରେ ଗୁଜୁରାତି ଗୁଣ୍ଡ ପକାଇଦେଲି ଆଉ ଫୁଡ଼୍ କଲର୍ କିଛି ଆଡ଼୍ କରିଛି। ଅପସନାଲ୍ ଅଛି, ଆପଣ ଯଦି ଚାହୁଁଛନ୍ତି ପକାଇବେ, ନ ପକାଇଲେ ବି କିଛି ଅସୁବିଧା ନାହିଁ, ଠିକ୍ ଅଛି। ତାପରେ ଏଟାକୁ ଆମେ ଭଲ କରି ଗୋଳେଇଦେବା। ଚିନିଟା କେବଳ ମେଲ୍ଟ ଟିକେ ହେଇଗଲା ପରେ, କୌଣସି ଏଠାରେ ଯେଉଁ ଅଧିକ କରିବେନି। ତାପରେ ଚିନି ମେଲ୍ଟ ହେଇଗଲା ପରେ ଏଠାରେ ଯେଉଁ ଆମେ ଭାଜିକି ରଖିଥିଲୁ ନା ମୁଗ ଡାଲିକୁ, ଏଠାରେ ବାସ୍ ପକାଇଦେଲେ। ଆଉ ଏଥିରେ ସ୍ୱାଦ ହିସାବରେ ଲୁଣ ପକାଇଦେବା, ଠିକ୍ ଅଛି। ସ୍ୱାଦ ହିସାବରେ ଲୁଣ ପକାଇଦେବା। ପକାଇ ଦେଇକିନା ତାକୁ ଏବେ ଏଇଥିରେ ଭଲକିନା ସିଝିବା ପାଇଁ ଛାଡ଼ିଦେବା, ଠିକ୍ ଅଛି। ଯାହାଦ୍ୱାରା କି ସେଇ ଯେଉଁ ମୁଗଥିରେ ନା ଯେଉଁ ମିଠା ପାଣି ଅଂଶ ଭଲ କରି ସେ ସୋକ୍ କରିନେବ। ଆଉ ଦେଖନ୍ତୁ, ଏଠାରେ କେମିତି ତା'ର ଆସିଗଲାନି ନା, ଉପମା ଟାଇପ୍ରେ କେମିତି ଦେଖୁଛନ୍ତି ନା? ଆଉ ତାପରେ କ'ଣ କରିବେ, ସେଇଥିରେ ଆଉ ଟିକେ ଉପରୁ ଘିଅ ଦେଇଦେବେ। ଏବେ ଆମର ପ୍ରସ୍ତୁତ ହେଇ ଆସିଲା। ଦେଖନ୍ତୁ, ଏଇଟା କେମିତି ମୁଁ ଆପଣଙ୍କୁ ସଜେଇଛି ନା, ମୁଁ କହିଦେଉଛି। ମୁଁ ଆପଣମାନଙ୍କୁ ଦେଖେଇ ପାରିନି ଭିଡ଼ିଓରେ, ଭୁଲି ଯାଇଛି ସୁଟ୍ କରିବା ପାଇଁ। କ'ଣ କରିବେ ନା, ଗୋଟେ ବାଟିରେ ନା ପ୍ରଥମେ ସେଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ା କାଟିକିନା ରଖିଦେବେ ଆଉ ତା ଉପରେ ସବୁ ଏଇ ଯେଉଁ ଆମ ଉପମାକୁ ବେସ୍ କରିକିନା ଦେଇଦେବେ ଆଉ ତଳକୁ କାଢ଼ିକିନା। ତାପରେ ଆମେ କ'ଣ କରିବା, ସେଇ ବାଟିକୁ ନା ଏ ପ୍ଲେଟ୍କୁ ଓଲଟେଇ ଦେବା, ଯାହାଦ୍ୱାରା କି ଉପରକୁ ଆମର ଡ୍ରାଏ ଫ୍ରୁଟ୍ସ ଦେଖାଯିବ ଆଉ ଉପରେ କେବଳ ଗୋଟିଏ ତୁଳସୀ ପତ୍ରକୁ ଦେଇ ଆମେ ଏଟାକୁ ପ୍ଲେଟିଂ କରିବା। ରହୁ, ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନଙ୍କୁ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।